Hi friend, hi everyone, welcome to Arati Titu Express. Friends, ଆଜି ହେଉଛି ଅକ୍ଷି ତୃତୀୟା। ଚାଷୀ ଭାଇର ଆଜି ହେଉଛି ଶୁଭାରମ୍ଭ। ଅକ୍ଷିମୁଠି ବିଲରେ ସେ ଆରମ୍ଭ କରିବ। ତେଣୁ ସେଥିପାଇଁ ଆଜି ଗୁରୁ ଦାୟିତ୍ୱଟିଏ ବହନ କରିବା ପାଇଁ ଯାଉଛି। ଆଉ ଆରତୀଙ୍କ ହାତରେ ଦେଖିପାରୁଥିବେ ଗଉଣୀ। ଗଉଣୀ ଭିତରେ କ'ଣ କ'ଣ ଅଛି ରେ? ଧାନ ଅଛି, ଆଉ କ'ଣ ଅଛି? ଘଟି, ଫୁଲ, ଧୂପ, ଦୀପ, ସବୁ ମାନେ ପୂଜା ସାମଗ୍ରୀ ଅଛି। ତେଣୁ ମୋ ହାତରେ ବି ଆପଣ ଦେଖିପାରୁଥିବେ କ'ଣ ଅଛି, ଫାଡୁଆ ଅଛି, ମାନେ କୋଦାଳ ଅଛି। ତେଣୁ ବର୍ତ୍ତମାନ ଆଉ କାଳ ବିଳମ୍ବ ନ କରି ବର୍ତ୍ତମାନ ଆମେ ବାହାରି ଯିବୁ ବିଲକୁ ଅଖିମୁଠି ପାଇବା ଦେବା ପାଇଁ ବିଲକୁ। ଆଜି ହେଉଛି ଚାଷୀ ଭାଇର ପ୍ରଥମ ଦିନ, ମାନେ ଯାହାକି ସେ ଆଜି ବିଲରେ ବିହନଟିଏ ଆରମ୍ଭ କରିବ, ବିହନ ବୁଣିବା ଆରମ୍ଭ କରିବ। ଏଇଠି ପାଖରୁ ଚାଷ କାମ ଶୁରୁଆତ, ମାନେ ଆରମ୍ଭ। ବର୍ଷ ଯାକ ପୁଣି 12 ମାସ ଚାଲିଲା, ନଉଟି ଆର ବର୍ଷ ପର୍ଯ୍ୟନ୍ତ ଚାଷ କାମ ଏମିତି କଣ୍ଟିନ୍ୟୁ ଚାଲିବ। ତେଣୁ ମୋ ସହିତ ବର୍ତ୍ତମାନ ଟନି, ମନି ଆଉ ଫୁଲି ସମସ୍ତେ ଯିବେ, ମୋତେ କୋଅପରେସନ୍ କରିବେ, କ୍ୟାମେରାଟେ ଧରିବେ, ତା ସହିତ ସାମଗ୍ରୀ ସବୁ ଧରିକି ନେବେ। ତେଣୁ ଆମେ ବର୍ତ୍ତମାନ ବିଲ କ୍ଷେତ ଅଭିମୁଖେ ଯିବା। କ'ଣ ରେ ପିଲାମାନେ, ଯିବା? କେତେ ଖୁସି ଅଛ?
ବହୁତ ଖୁସି ଅଛି। ଆମର କାଲିକି ବି ସାଇକେଲ ଆସିବାକୁ ଯାଉଛି।
ସାଇକେଲ ଆସିବାଟା ଏଇନ କହିବି। ସେଥିପାଇଁ ଫ୍ରେଣ୍ଡସ୍, ଆଉ ଗୋଟେ ବି ଲାଗିଲାନି, ତେଣୁ ଏ କାମଟା ଶୀଘ୍ର ଶୀଘ୍ର ସାରିଦେବାର ଅଛି।
ଲେଟ୍ ହେଇଗଲା।
ଲେଟ୍ ହେଇଗଲା। ମୁଁ ଗାମୁଛା ଆଉ ଗେଞ୍ଜିରେ ରେଡି, ଇଏ ପୁରା ପାଟରେ ଯେମିତି ରେଡି, ମାନେ କି ମୁଁ ବୁଝିପାରୁନି ଆମେ ବିଲକୁ।
ଆମର ଅଲଗା ପ୍ରୋଗ୍ରାମ ଅଛି।
ଆଚ୍ଛା, ହଉ, ଆସ ଆସ ଆସ, ଚାଲ ଚାଲ ଚାଲ।
ଚାଲ।
ପାଣି ମୁଁ ନେବି। ଏଇ ନା, କୁଦା କିଏ ଧରିବନି, କୋଦାଳ ମୁଁ ଧରିମି।
ଚାଲ, କୋଦାଳ। ହଁ, କୋଦାଳ ଧରି।
ଚାଲ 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 ଚାଲ। ବର୍ତ୍ତମାନ ବଡ ବଡ ଚାଷୀ ସବୁ ଗଲେ। ଟନି ବାବା ବର୍ତ୍ତମାନ କୁଦା କାନ୍ଧରେ ପକାଅ, କାନ୍ଧରେ ପକାଅ।
ମୁଁ ଦିଆ ଇଏ
ହଁ, ତ ଚାଲ ନା, କିଛି ହବନି, କିଛି ହବନି, ଚାଲ ବାସ୍। ଆଉ ବର୍ତ୍ତମାନ ଆଗରେ ଦୁଇ ଜଣ ମହାଲକ୍ଷ୍ମୀ ଚାଲିଛନ୍ତି, କଟି କଟି ମହାଲକ୍ଷ୍ମୀ ଗଉଣୀ ଧରି ଚାଲିଛନ୍ତି। ଅଖିମୁଠି କରିବା ପାଇଁ ଆମେ ବାହାରି ଗଲୁ। ଚାଲ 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 ଚାଲ। ଆଉ ଯାହା ଗୋଟେ ବଢିଆ କଥା, ଅଖିମୁଠି ଆରମ୍ଭ କରିବା ପାଇଁ ଗଲା ବେଳକୁ ଗାଁର ମୁଖିଆଙ୍କ ଭେଟ ମିଳିଗଲା। ତେଣୁ ଗାଁର ମୁଖିଆଙ୍କ ମୁଖ ଚାହିଁକି ଆମେ ବାହାରି ଯାଉଛୁ, ଆମେ ଆମର ସୈନ୍ୟଗଣଙ୍କୁ ନେଇକି। ମା ଲକ୍ଷ୍ମୀ ଦୁଇ ଜଣ ଆଗରେ ଚାଲିଛନ୍ତି। ଚାଲ ଚାଲ, ଆଉ ଲେଟ୍ କରିବାନି ସମୟ। ଚାଲ।
ପ୍ରସିଦ୍ଧ ଦିନ।
ହଁ।
ବାପା ପାଣି ନେଇକି ଆସୁଛନ୍ତି। ଏପଟେ ମହାଲକ୍ଷ୍ମୀ ଡୋଲା ଧରିକି ଚାଲିଛନ୍ତି, ସେପଟେ କୃଷକ କୋଦାଳ ଧରିକି ଚାଲିଛନ୍ତି।
କୃଷକ ଭାଇ ନା କି?
ହଁ, କୃଷକ ଭାଇ।
ଆଣ ଆଣ।
ସମସ୍ତେ ଏଠି ମାମା ପଛରେ ଆମ୍ବ ଡାଳ ଧରିକି ଆସୁଛନ୍ତି।
ଚାଲ, ଚାଲ, ଚାଲ।
ସମସ୍ତେ ରେଡି ବର୍ତ୍ତମାନ। ଚାଲନ୍ତୁ ଆଗେଇ ଯିବା, ଆମ ପାଖରେ କମ ସମୟ ବହୁତ ଅଛି, ଆଉ ଗୋଟେ ପ୍ରୋଗ୍ରାମ ବି ଅଛି। ମାମା, ଆଉ କଣ ବାକି ରହିଯାଇଛି? ମାମା, କଦଳୀ ଭୋଗ କରାଯିବ, କଦଳୀ ପଛରେ ଧରିକି ଆସୁଛନ୍ତି ସମସ୍ତେ। ବର୍ତ୍ତମାନ ଆସିକି ଆମ ବିଲ ପାଖାପାଖି ପହଞ୍ଚି ଯାଇଛେ। ସମସ୍ତେ ଆସିକି ରେଡି। କଣ ରେଡି ହେଇଯାଇଛେ ସମସ୍ତେ ଆସିବା?
ହଁ, ଚାଲନ୍ତୁ ମା ଲକ୍ଷ୍ମୀ, ଚାଲନ୍ତୁ। ଆଉ କେତେ ବିଲ ରହିଲା? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବିଲ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ଆମ ବିଲ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କାମ, ଅଖି ମୁଠି ବୁଣିବା ଆରମ୍ଭ କରିବା। ତେଣୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ବର୍ତ୍ତମାନ କାମରେ ସମସ୍ତେ ଲାଗି ଯାଇଛନ୍ତି। ଏଠି ସବୁ ନଟର ଫଟର ଡାକୁଛନ୍ତି ଆଉ ଏଠି କାମ ଚାଲିଛି। ଆମେ କାମ ଷ୍ଟାର୍ଟ କରିଦେଇଛୁ, ଆମ ବିଲ ପାଖାପାଖି ପୁରାପୁରି ପହଞ୍ଚି ଯାଇଛୁ। ଆଉ ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ ସାରିଦେବା। ଆଉ ପୁଣି ଆଉ ଗୋଟେ ପ୍ରୋଗ୍ରାମ ଅଛି ଷ୍ଟେସନ ଯିବାର। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି କାମ ସାରିଦେବା। ବାପା ଏଠାରେ ହାଣୁଛନ୍ତି।
ବିହନ ବୁଣିବା ପାଇଁ।
ବିହନ ବୁଣିବା ପାଇଁ।
ହଁ, ଧାନ ବିହନ ବୁଣିବା ପାଇଁ।
ଧାନ ବିହନ ବୁଣିବା ପାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଦାଳର ହାଣିଦେଲୁ। ହାଣା ସରିଗଲା ପରେ ବର୍ତ୍ତମାନ ଟିକେ ଭୂମି ମାଆକୁ ଟିକେ ପୂଜା କରିନେବା। ପୂଜା କରିସାରିଲା ପରେ ବିହନ ଆଣିଥିବା ବିହନକୁ ବୁଣିବା।
ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ବାପା ବର୍ତ୍ତମାନ ସଜଉଛନ୍ତି। ଏଠି ଫୁଲ ଦିଆଗଲା ଗୋଟେ। ଏବେ ଧାନ ବୁଣା ଷ୍ଟାର୍ଟ ହେଇଯାଇଛି।
ବିହନ ଫ୍ରେଣ୍ଡସ୍, ମୋତେ ମୁଁ ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେମିତି ବିହନ ବୁଣା, ଅଖି ମୁଠି ବିହନ ବୁଣା ହେଉଛି, ଆଜି ଆରମ୍ଭ କରୁଛି। ଏଇଭଳି ଚାଷୀ ଭାଇମାନେ ସମସ୍ତେ ଅଖି ମୁଠି ଷ୍ଟାର୍ଟ କରିବା ଦରକାର ଆଜି ଅକ୍ଷୟ ତୃତୀୟାରେ, ବୁଝିପାରିଲ?
ଫୁଲ ବି ତା ସାଙ୍ଗରେ ବୁଣା ଅଛି। ବନ୍ଦ କରିଦେନି।
ନା, ରୁହ। ତାପରେ
ଧୂପ।
ଟିକେ ବୁଲାଯିବ, ହେଲା।
ନଟା ପାଣିଟିକୁ ଛିଞ୍ଚାଯିବ।
ଛିଞ୍ଚାଯିବ। ହେଲା, ଏଇଠି ତାପରେ ଏଠି ରଖି ଦିଆଯିବ, ହେଲା। ହଁ, ତାପରେ ହାଲକା କି ପୁଣି ତାପରେ ଆଉ ଥରେ ଏମିତି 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 କରିଦିଆଯିବ। ମାନେ ଏଇଟା କ'ଣ, ବିହନ ବୁଣି ସାରିଲା ପରେ ଆଉ ଥରେ ତାକୁ ହଳ ମାନେ ମାଟିରେ ଇଏ କରାଗଲା, ବୁଝିପାରିଲ?
ହୁଁ। ପାଣି ବି ତା ଚାରିପଟେ ବୁଲେଇ ଦିଆଗଲା। ଫ୍ରେଣ୍ଡ, ଫାଇନାଲି ଆଜି ସମସ୍ତଙ୍କ ଘର ମହକି ଉଠୁଛି। ଆମ ଗାଁ ପୁରାପୁରି ମହକି ଉଠୁଛି।
କରିଦିଅ।